ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ପାନପତ୍ରର ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଯେତେ ରୋଜଗାର କରିଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ହେଲେ ରହିନଥାଏ। କାରଣ ଏହି ସମସ୍ୟାଟି ସମସ୍ତଙ୍କର ହୋଇଥାଏ। ବନ୍ଧୁଗଣ, ଏହି ଦୁନିଆରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଟଙ୍କା। ଯଦି ଆମ ପାଖରେ ଟଙ୍କା ନାହିଁ ତ ଆମ ଆଗରେ କୌଣସି ଲୋକ ହେଲେ ଛିଡ଼ା ହେବେ ନାହିଁ। ଯଦି ଆମ ପାଖରେ ଟଙ୍କା ଅଛି ତ ଆମ ଆଗରେ ହଜାର ହଜାର ଲୋକ ଛିଡ଼ା ହେବେ। ଆମେ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଥାଉ, ତଥାପି ଯଦି ଆମ ପାଖରେ ସେଇ ଟଙ୍କା ସ୍ଥାୟୀ ଭାବରେ ରହିବ ନାହିଁ, ବିଭିନ୍ନ ଖର୍ଚ୍ଚରେ ଚାଲିଯିବ, ତାହେଲେ ଆମେ କେବେ ହେଲେ ଆଗକୁ ଉନ୍ନତି କରିପାରିନଥାଉ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ପ୍ରୟୋଗ କହିବାକୁ ଯାଉଛି, ଯାହା ଆପଣ ପ୍ରୟୋଗ କରିଦେଲେ ଆପଣଙ୍କ ଘରେ କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ। ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇକି ସବୁଦିନ ପାଇଁ ରହିଥିବ। ବନ୍ଧୁଗଣ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ପୂର୍ବ କାଳରେ ସମସ୍ତ ଲୋକ ବ୍ୟବହାର କରୁଥିଲେ। ତାହା ବଳରେ ତାଙ୍କ ଘରେ କେବେ ହେଲେ ଧନର ଅଭାବ ରହୁନଥିଲା। କିନ୍ତୁ କଳିଯୁଗରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ଶୋଇଯାଇଛି। ଏହାକୁ ଜାଗିବା ପାଇଁ ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବାକୁ ପଡ଼ିବ। ଯଦି ଆପଣ ବିଧିବିଧାନ ସହ କିମ୍ବା ଆପଣ ଯଦି ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତି, ତାହେଲେ ନିଶ୍ଚୟ ଭାବରେ ଆପଣଙ୍କର ଯେକୌଣସି ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ର କାମ କରିଥାଏ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଦୟାକରି ପ୍ରଥମେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ତାରି ସହିତ ଯଦି ଏହି ଚ୍ୟାନେଲକୁ ଆପଣମାନେ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ଅନେକ ବୃକ୍ଷଲତାର ତାହାରି ଔଷଧୀୟ ଗୁଣ ବିଷୟରେ ଏହି ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ପାଇପାରିବେ। ତ ସେଥିପାଇଁ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ସେଇ ଚମତ୍କାରୀ ପ୍ରୟୋଗଟି କହୁଛି। ବନ୍ଧୁଗଣ, ଯେକୌଣସି ଗୁରୁବାର ଦିନ ଆପଣ ଗୋଟିଏ ପାନପତ୍ର ଯୋଗାଡ଼ କରନ୍ତୁ। ଦେଖନ୍ତୁ, ଯେକୌଣସି ପାନ ଦୋକାନରେ ମଧ୍ୟ ପାନପତ୍ର ଆପଣ ପଇସା ଦେଇକି ଆଣିଲେ ନିଶ୍ଚୟ ମିଳିଯିବ। ତ ପାନପତ୍ର ଆପଣ ଯେମିତି ମଧ୍ୟ ଆଣି ପକାନ୍ତୁ। ତାହାପରେ ସେଇ ପାନପତ୍ରଟିକୁ ଆପଣ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଧୋଇ ଦେଇ ସାରିଲା ପରେ ସେଇ ପତ୍ର ଉପରେ କୁଙ୍କୁମ, ଗୋରୋଚନା ଏବଂ ସିନ୍ଦୁର ଏବଂ ତା ସହିତ ଘିଅ ମାଧ୍ୟମରେ ନିଜର ମଧ୍ୟମା ଆଙ୍ଗୁଳି ସାହାଯ୍ୟରେ ସେଇ ପାନପତ୍ର ଉପରେ ଆପଣ କ'ଣ କରିବେ, ଶ୍ରୀ ଲକ୍ଷ୍ମୀ ନମଃ ଏହି ମନ୍ତ୍ରଟିକୁ ଆପଣ ସେଇ ପାନପତ୍ର ଉପରେ ଲେଖନ୍ତୁ। ତାହାପରେ ସେଇ ପାନପତ୍ରଟିକୁ ଆପଣ ଧୂପ ଦିଅନ୍ତୁ, ଦୀପ ଦିଅନ୍ତୁ ଏବଂ ନମସ୍କାର କରିକି ଆପଣ କ'ଣ କରିବେ, ସେଇ ପତ୍ରଟିକୁ ମାତା ଲକ୍ଷ୍ମୀଙ୍କ ପାଖରେ ରଖନ୍ତୁ କିମ୍ବା ନିଜ ଘରେ ଯେଉଁ ଜାଗାରେ ପୂଜାବିଧି କରନ୍ତି ସେଇ ଜାଗାରେ କିମ୍ବା ପୂଜା ଘରେ ରଖନ୍ତୁ। ସେଇ ଦିନଠାରୁ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ। ଆପଣ ଯେତେ ରୋଜଗାର କଲା ଟଙ୍କା ଆପଣ ନିଶ୍ଚୟ ସ୍ଥାୟୀ ଭାବରେ ରଖିପାରିବେ ଏବଂ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପଡ଼ିବାକୁ ଲାଗିବ। କେବଳ ଓ କେବଳ ଏହି ପ୍ରୟୋଗଟିକୁ ଗୁରୁବାର ଦିନ ଏକା କରନ୍ତୁ, କାରଣ ଗୁରୁବାର ଦିନଟି ମାତା ଲକ୍ଷ୍ମୀଙ୍କର ବାର ଅଟେ। ତ ଗୁରୁବାର ଦିନ ଏହି ପ୍ରୟୋଗ କରିଦେଲେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ଆପଣଙ୍କ ଉପରେ ପଡ଼ିବାକୁ ଲାଗିବ। ତ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।